ବଦଳୁଛି ନୂଆ ଓ ସ୍କଲାରସିପ୍ ଆପ୍ଲିକେସନର ଷ୍ଟାଟସ୍। ତ ଏବେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଷ୍ଟାଟସ୍ଟି recommended by institute, provisional approve by institute show କରୁଛି, ତ ସେମାନେ ଏବେ କ'ଣ କରିବେ? ଏମିତିକି ତାଙ୍କର କେବେ ବଦଳିବ ଆପ୍ଲିକେସନ ଷ୍ଟାଟସ୍ଟି? ଏବେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର provisional approve by department user show କରୁଛି, ତ ସେମାନଙ୍କର କେବେ ପଇସା ଆସିବ? ତ ଏ ନେଇ କ'ଣ ଅପଡେଟ୍ ରହିଛି, ନିହାତି ଭାବେ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏଠି ଏବେ ଦେଖିପାରୁଥିବେ, ଗୋଟେ ପିଲାର ରହିଛି ଷ୍ଟାଟସ୍ଟି, ଯାହାକି କରେଣ୍ଟ ଆପ୍ଲିକେସନ ଷ୍ଟାଟସ୍ ରହିଛି। ତ ଷ୍ଟାଟସ୍ ରହିଛି provisional approve by department user। ତ ଏଇଟା ହିଁ ତୁମର ଚେଞ୍ଜେସ୍ ହେଇଛି। ତ ଯେଉଁମାନଙ୍କର ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ବା provisional approve by institute show କରୁଥିଲା, ତ ସେମାନଙ୍କର ହିଁ ଏବେ ଆପ୍ଲିକେସନ ଷ୍ଟାଟସ୍ଟି provisional approve by department user show କରୁଛି। ତ ଯେଉଁମାନଙ୍କର ଏବେ ସେ ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ବା provisional approve by institute show କରୁଛି, ତ ତାଙ୍କର କେତେବେଳକୁ ଶୋ କରିବ? ତ ଦେଖନ୍ତୁ,
ତ ଏଇଟା ଦେଖିପାରୁଥିବେ, ସେଇ ପିଲାର ଆପ୍ଲିକେସନ ଷ୍ଟାଟସ୍ଟି ରହିଛି।
ତ ଚାହିଁଲେ ଆପଣମାନେ ସେ ଷ୍ଟାଟସ୍ର ଫାଷ୍ଟ ନମ୍ବରଟାକୁ କିଛି ଦେଖିପାରିବେ, ସେମ୍ ରହିଛି ନା ନାହିଁ।
ତାର 19 ଫେବୃଆରୀରେ ତ ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଥିଲା, ତ ଏବେ 24 ଫେବୃଆରୀରେ provisional approve by department user show କରୁଛି।
ସୋ ଆଜି 25 ଫେବୃଆରୀ, ଯାହାକି ସଣ୍ଡେ ରହିଛି। ତ କହିଲେ 24 ଫେବୃଆରୀ ସଟରଡେ ଦିନ ତ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର provisional approve by department user ହେଇସାରିଛି। ତ ଯାହାର ବି ଏପର୍ଯ୍ୟନ୍ତ ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ବା provisional approve by institute show କରୁଛି, ତ ସେମାନେ ଜମା ବି ହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଆଜି ରବିବାର ରହିଛି। ଯେହେତୁ ଆଜି ରବିବାର, ସେଥିପାଇଁ କାମ ବନ୍ଦ ଅଛି। କାଲିଠାରୁ ଅର୍ଥାତ୍ ସୋମବାର ଠାରୁ, 26 ଫେବୃଆରୀ ଠାରୁ କାମ ଜୋରସୋରରେ ଆରମ୍ଭ ହେବ। ଯାହାର ବି ଏପର୍ଯ୍ୟନ୍ତ provisional approve by department user show କରୁଛି, ତ ତାପରେ approve by department user, proceed payment, then ତାପରେ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ।